ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନ ଗିଲାଯୋଡ଼ିରୁ ହାତୀମରା ପର୍ଯ୍ୟନ୍ତ ୩ କିମି ରାସ୍ତା ଏବେ ମୃତ୍ୟୁକୂପରେ ପରିଣତ ହୋଇଛି। ଅଞ୍ଚଳବାସୀଙ୍କ ପାଇଁ ଏହା ଅଭିଶାପ ଓ ମରଣଯନ୍ତା ପାଲଟିଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ ଝୁଡେ ମାଟି ପଡ଼ିବା ତ ଦୂରର କଥା। ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ ଝୁଡେ ମାଟି ପଡ଼ିବା ବେଳେ ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ ଝୁଡେ ମାଟି ପଡ଼ିନଥିବା ବେଳେ ମରାମତି ତ ଦୂରର କଥା। ଫଳରେ ରଘୁନାଥପୁର, କରୁଆ, ଭେଲୋରା, ପାଉଁଶକୁଲି ପଞ୍ଚାୟତର ପ୍ରାୟ ୧୦,୦୦୦ ଲୋକେ ନିତିଦିନ ହନ୍ତସନ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବର୍ଷା ଦିନେ ଗାତ ଗୁଡ଼ିକ କାଦୁଅ ପାଣିରେ ଭର୍ତ୍ତି ହୋଇଯାଉଛି। ଦୁଇଟି ଗାଡ଼ି ପାର ହେବା ତ ଦୂରର କଥା, ଜଣେ ଲୋକ ବି ସମ୍ଭାଳିକି ଚାଲିପାରୁନାହାନ୍ତି। ସ୍କୁଲ ଭ୍ୟାନ୍ ମଧ୍ୟ ରାସ୍ତା ଦେଇ ଯିବାକୁ ମନା କରୁଛନ୍ତି। ଫଳରେ ପିଲା କାଦୁଅ ପଚପଚ ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଉକ୍ତ ରାସ୍ତାରେ କେହି ନା କେହି ପଡ଼ି କାଦୁଅ ସରସର ହେବା ସହ ଖଣ୍ଡିଆ ଖାବରା ହେଉଛନ୍ତି। ଏହି ସଂଖ୍ୟା ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ସେଥିପାଇଁ କିଛି ପିଲା ସ୍କୁଲ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଅଭିଭାବକମାନେ ଛୋଟ ପିଲାଙ୍କୁ ଅଙ୍ଗନବାଡି ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। ଯଦି କାହାର ଦେହ ଖରାପ ହୁଏ, ହସ୍ପିଟାଲ ଯିବାକୁ ହେଲେ ୨ଘଣ୍ଟା ସମୟ ଲାଗୁଛି। କାରଣ ଉକ୍ତ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନାହିଁ। ୨ କିମି ଦୂରରେ ଆମ୍ବୁଲାନ୍ସ ଛିଡ଼ା ହୋଇ ରହୁଛି। ଲୋକେ ଖଟିଆରେ ବୋହି ରୋଗୀକୁ ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଉଛନ୍ତି। ଯଦି କେହି ରୋଗୀ ହଠାତ୍ ଗୁରୁତର ହୋଇଥାଏ, ତେବେ ତାଙ୍କୁ କେବଳ ଭଗବାନ ସାହା ଭରସା ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ବିଶେଷ କରି ପନିପରିବା ଅଧିକ ଚାଷ କରାଯାଏ। ହେଲେ ଅମଳ ପରେ ଚାଷୀ ବଜାରକୁ ନେଇପାରୁନାହିଁ କି ବ୍ୟବସାୟୀମାନେ ଗାଁକୁ ଆସିବାକୁ ରାଜି ହେଉନାହାନ୍ତି। ଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଏନେଇ ସ୍ଥାନୀୟ ସରପଞ୍ଚ, ବସ୍ତା ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ଯଦି ମିଳିଛି, କେବଳ ପ୍ରତିଶ୍ରୁତି। ୪ଟି ପଞ୍ଚାୟତର ଲୋକେ ମିଳିତ ଭାବେ କହିଛନ୍ତି, ଯଦି ୧୫ ଦିନ ଭିତରେ ରାସ୍ତା ମରାମତି ନ ହୁଏ, ତେବେ ଆମେ ରାସ୍ତା ରୋକ ଓ ଗଣଧାରଣା ଦେବୁ। ଆଉ ପ୍ରତିଶ୍ରୁତି ଶୁଣିବାକୁ ଚାହୁଁନୁ। ମୌଳିକ ସୁବିଧା ପାଇଁ ନୂତନ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ଏହି ୪ଟି ପଞ୍ଚାୟତର ଲୋକେ ଏବେ ଭଲ ରାସ୍ତା ପାଇଁ ଅପେକ୍ଷା କରି ରହିଛନ୍ତି।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ରବୀନ୍ଦ୍ର ପରିଡ଼ା।
ରାସ୍ତା ସମସ୍ୟା ଆଜ୍ଞା, କାଦୁଅ ପଚ ପଚ, କ'ଣ ଘଟଣା ଟିକେ କୁହନ୍ତୁ।
ରାସ୍ତା ଗାନ୍ଧୀବୁଢ଼ା ଶାସନ କତୁରୁ ଆମ ରାସ୍ତା ଏଇରକମ ଖରାପ। ତେଣୁ ଆଜି 2026 ମସିହା ହେଇଗଲା, ଏ ରାସ୍ତାର ହାଲତ କହିନେ ନ ସରେ। ତେଣୁ ସ୍କୁଲ ପିଲା କତୁରୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ଭାବରେ ଆମେ ନେଇପାରିବାନି। ଆଉ ରାସ୍ତା କଥା ନ କହିବା ବହୁତ ଭଲ। ଆଗାମୀ ଦିନର ଯେତେ ସରକାର ଆଇଲେନି ଗଲେନି ବା ସରପଞ୍ଚ, ଆମେ 3 ନମ୍ବର ୱାର୍ଡ଼ କଥା ପ୍ରାୟ ସବୁବେଳେ କୁହାହେଉଛି, କହିଲା ପରେ ବି କାହିଁ ଶୁଣୁନାହାନ୍ତି ଆମ କଥା। ଆଗାମୀ ଦିନର
କେମିତି ଯିବା ଆସିବା କରୁଛନ୍ତି ଲୋକମାନେ ସବୁ ଆଜ୍ଞା କାଦୁଅରେ?
କାଦୁଅରେ ଯିବା ପାଇଁ ବହୁତ କଷ୍ଟ ହେଉଛି। ତାପରେ ଆଉ କ'ଣ କରିବେ, ପେଟ ପାଟଣା କଥା, ଯେମିତି ହଉ ତ ବାହାରିବା ପାଇଁ ପଡ଼ିବ ଘରୁ। ବାକି ରହିଲା ଗୋଟେ କଥା, ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ 3 ନମ୍ବର ୱାର୍ଡ଼।
ଆପଣଙ୍କ ଗାଁକୁ ଯେଉଁ ଅଣଦେଖା କରାଯାଉଛି?
ଅଣଦେଖା କରାଯାଉଛି ସମ୍ପୂର୍ଣ୍ଣ ଭାବରେ। 3 ନମ୍ବର ୱାର୍ଡ଼କୁ ଅଣଦେଖା କରାଯାଉଛି ସମ୍ପୂର୍ଣ୍ଣ ଭାବରେ। ସରକାର, ସରପଞ୍ଚ, ଯେତେ ପ୍ରକାର ସରକାର ଆସିଲେନି, ବିଜେଡ଼ି ସରକାର, ବିଜେପି ସରକାର, ସବୁ ସରକାରକୁ ଜଣେଇଲା ପରେ ବି ଆମର କିଛି ଆଜି ପର୍ଯ୍ୟନ୍ତ ବିକଳ୍ପ ଚିନ୍ତାଧାରା କିଛି ହେଇନି।
ସଚିନ୍ଦ୍ର ରଣା।
ରାସ୍ତାରେ କାଦୁଅ ପଚ ପଚ, କେମିତି ଯିବା ଆସିବା କରୁଛନ୍ତି ଲୋକ ଆଜ୍ଞା?
ଆଜ୍ଞା, 40 ବର୍ଷ ହେଲା ଏଇ ଠାକାପ ବାପ ଅମଳରୁ ଏ ରାସ୍ତା ହେଇନାହିଁ। ଯିଏ ମାନେ ଯେ ସରକାର ଆସୁଛି, ଆମ କଥା କେହି ଶୁଣୁନାହିଁ। ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି ସ୍କୁଲ। ଆଉ ରୋଗୀ ହେଲେ ତାକୁ କାନ୍ଧରେ ବୋହିକି ନେଇକି 2-3 କିଲୋମିଟର ବୋହିକି ନେଇକି ଯାଇତେ ହେଉଛି। ଆଉ କେହି ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଗୋଟେ ଆସୁନାହିଁ ରୋଗୀ ପାଇଁ।
ଏ ରାସ୍ତା କେତେ ଲୋକ ଯିବା ଆସିବା କରନ୍ତି? କେତେ ଖଣ୍ଡ ଗାଁର, କେତେ ଖଣ୍ଡ ମୌଜାର?
ଇଏ 10-20, ମାନେ ରଘୁନାଥପୁରର 10-20 ଗାଁ ଆଉ ଆମ୍ବକୁଡ଼ିଚି ସବୁ ଯାଆନ୍ତି ଇଆଡ଼େ। କରୁଆ ଲୋକ ବି, ଆମ୍ବକୁଡ଼ିଚି, କାଦରାଇଆ ସମସ୍ତେ ଏ ବାଟେ ଯାଆନ୍ତି।
ଏହା ଉପରେ ନିର୍ଭର କରନ୍ତି।
ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ସରକାର ତ ଆମ କଥା ଶୁଣୁନାହାନ୍ତି, କ'ଣ କରିବା? ଏଇଆ ହେଉଛି କଥା।
ଦାବି କ'ଣ?
ଆମର ଦାବି, ଆମର ଅନୁରୋଧ, ସେ ରାସ୍ତା ଯେମିତି ମରାମତି କରାଯାଉ ବା ଠିକ୍ ହଉ, ସମସ୍ତେ ଯେରକମ ସୁଚାରୁ ରୂପେ ଯାଇପାରିବେ, ସେଇଟା ହେଉଛି ଆମର ସରକାରଙ୍କୁ ଅନୁରୋଧ।
ମୋ ନାଁ ଭୂପତି ସାହୁ।
ଏ ରାସ୍ତାରେ କାଦୁଅ ପଚ ପଚ, କ'ଣ ଅସୁବିଧା ଆଜ୍ଞା କୁହନ୍ତୁ।
ବାପ ଠାକାପ ଅମଳରୁ ଏଇଭଳି କାଦୁଅ ରହିଛି। ପ୍ରଶାସନକୁ କହିଲା ବେଳେ ବି ସେ କିଛି ଶୁଣୁନାହାନ୍ତି। ତେଣୁ ଗୋଟେ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନି, ଲୋକ ଯାଇ ଆସିପାରୁନାହାନ୍ତି, ପିଲାମାନେ ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି। ଏଇଭଳି ଆଜ୍ଞା ପ୍ରଶାସନ ତ ଶୁଣୁନାହିଁ, ଜମା କାଦୁଅରେ ବାହାରି ହଇରାଣ, ଘରୁ ବାହାରି ହେଉନି, ଏଇଭଳି ଅସୁବିଧା।
କେତେ କାଦୁଅ ହେଉଛି, ପିଲାମାନେ କେମିତି ଯାଉଛନ୍ତି, କେମିତି?
ପିଲାମାନେ ଖସରିକି ପଡ଼ୁଛନ୍ତି, କେତେବେଳେ କାଦୁଅ ବସ୍ତାନି ହେଇଯାଉଛି, ପୁଣି ଘୁରି ପଡ଼ି ଯାଉଛନ୍ତି। ତେଣୁ ଏଇ ଆଉ ଅସୁବିଧାରୁ ଲୋକ ଗାଡ଼ି ଘୋଡ଼ା ବି କାଢ଼ି ପାରୁନାହାନ୍ତି। ଟିକେ ବର୍ଷା ହେଲେ ଆଉ ଘରୁ ବାହାରିବା ଭାରି କଷ୍ଟକର।
ସରକାର ତ ଘରୁ ମାନେ ଗାଁକୁ ଗାଁକୁ ପକ୍କା ରାସ୍ତା କରିବା ପାଇଁ ଯୋଜନା କରିଛନ୍ତି।
ଆଜ୍ଞା, ଆମ ଗାଁରେ ତ ଏଇଭଳି ଦେଖୁଛନ୍ତି, ଏଇ 3 ନମ୍ବର ୱାର୍ଡ଼ର ଗିଲାଯୋଡ଼ି 3 ନମ୍ବର ୱାର୍ଡ଼ର ହେଇନାହିଁ। ସବୁ ଘରକୁ ଘର କାଦୁଅ ରହିଛି, ଲୋକ ଯିବା ଆସିବାର ଭାରି
କାହିଁକି ହଉନି? କ'ଣ ବାଧା ସୃଷ୍ଟି ହେଉଛି, କ'ଣ ପାଇଁ?
କ'ଣ କରିବା? ପ୍ରଶାସନ ସରପଞ୍ଚକୁ ଆମେ ତ କହୁଛୁ, ସରପଞ୍ଚ ତାର ଏଠି ବିଜେଡ଼ି ଅଛନ୍ତି ଯୋଗୁରୁ କି କ'ଣ କେଜାଣି। ଆଉ ବର୍ତ୍ତମାନ ତ ପ୍ରଶାସନ ହେଇଗଲାଣି ବିଜେପି, ତେଣୁ ଏଠି ତ କାଦୁଅ ଅଛି, ଆଉ ଯାଉ କିଛି ହେଇପାରୁନି।
ରାଜନୀତି ଛକା ପଞ୍ଝା ରହିଛି।
ରାଜନୀତି ଚକା ପଞ୍ଜା ରହୁଛି ଏଇସବୁ।
ପୂର୍ବରୁ ତ ଇଏ ବିଜେଡି ସରକାର ଥିଲା, କାହିଁକି?
ବିଜେଡ଼ି ସରକାର ହେଲେ ବି କାହିଁ ସେଇ କିଛି କାମ ହେଉନି, ସବୁ ସେଇଭଳି।
କ'ଣ ଦାବି କରିବେ ସରକାରଙ୍କୁ?
ସରକାରଙ୍କୁ ତ ଆମର ଦାବି, ରାସ୍ତାଘାଟ ଟିକେ ପକ୍କା ହେଇକି ସୁବିଧା କରିଦେଲେ ଲୋକ ଯିବା ଆସିବାରେ ସୁବିଧା ହୁଅନ୍ତା। ଏଇଟା ଆମର ଆପତ୍ତି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖବର।